ମନୀଷ ଟ୍ରେନରେ ବସି ରହିଥିଲା। ସେ ମନେ ମନେ ତା ଗାଁରେ ବିତି ଯାଇଥିବା ଦିନଗୁଡ଼ିକ ମନେ ପକାଉଥିଲା। କେତେ ବର୍ଷ ପରେ ମୁଁ ମୋ ଗାଁକୁ ଯାଉଛି। ଗାଁର ସ୍ୱାଦିଷ୍ଟ ଖାଇବା ଖାଇବି। ସେ ସ୍ୱାଦିଷ୍ଟ ଖାଦ୍ୟ ଟିକକ ପାଇଁ ତ ମୁଁ ସହରରେ ଯେମିତି ଛଟପଟ ହଉଥିଲି। ସହରର ଏସବୁ ପିଜା ବର୍ଗର ଖାଇକି ମୋ ଅବସ୍ଥା ପୁରା ବେହାଲ ହୋଇଗଲାଣି। ମନୀଷ ଟ୍ରେନରୁ ଓହ୍ଲେଇଲା। ସେଠାରୁ ନିଜ ଗାଁକୁ ପହଞ୍ଚିକି ନିଜ ଘରେ ଯାଇ ପହଞ୍ଚିଲା। ଘରେ ତାର ମା ଅପେକ୍ଷା କରି ରହିଥିଲେ।
ଆରେ, ମୋ ପୁଅ ଆସିଗଲା! ମୁଁ କେତେବେଳୁ ତୋ ବାଟ ଚାହିଁକି ବସିଥିଲି। ତୁ କେମିତି ଅଛୁ ରେ ପୁଅ?
ହଁ ମା, ମୁଁ ବିଲକୁଲ ଠିକ ଅଛି। ତମ ସମସ୍ତଙ୍କ କଥା ବହୁତ ମନେ ପଡୁଥିଲା। ଏବେ ଯେତେବେଳେ ମୁଁ ଗାଁକୁ ଆସିକି ପହଞ୍ଚିଛି, ବହୁତ ଭଲ ଲାଗୁଛି।
ହଁ, ଆମେମାନେ ବି ତୋତେ ବହୁତ ମନେ ପକଉଥିଲୁ। ଚାଲେ ଚାଲେ, ଜଲ୍ଦି ମୁହଁ ହାତ ଧୋଇଦେ। ମୁଁ ତୋ ଲାଗି ଖାଇବା ବଢି ଦଉଛି। ତାପରେ ଆମେ ଢେର ସାରା କଥା ହବା।
ମନୀଷ ହାତ ମୁହଁ ଧୋଇକି ଏବେ ଖାଇବା ପାଇଁ ବସି ପଡ଼ିଲା। ତା ସାମ୍ନାରେ ଥାଳି ଥୁଆ ହୋଇଥିଲା। ସେ ଥାଳିରେ ତା ମା ନୁଡୁଲ୍ସ ବାଢ଼ିଦେଲା। ମା, ଇଏ କଣ?
ପୁଅରେ, ଇଏ ହଉଛି ନୁଡୁଲ୍ସ। ମୁଁ ତୋ ଲାଗି ବନେଇଛି। ସହରରେ ତ ଏଇ ସବୁ ଜିନିଷ ମିଳୁଛି। ମୁଁ ଭାବିଲି ଏଇଟା ତତେ ବହୁତ ଭଲ ଲାଗିବ।
କିନ୍ତୁ ମା, ମୁଁ ତ ତୋ ହାତ ରନ୍ଧା ଗାଁରେ ତିଆରି ସ୍ୱାଦିଷ୍ଟ ଭୋଜନ ଖାଇବାକୁ ଚାହୁଁଥିଲି।
ଆରେ ପୁଅ, ଏବେ ସେସବୁ କିଏ ଖାଉଛି ଯେ? ତୋ ବାପାଙ୍କୁ ବି ଏ ନୁଡୁଲ୍ସ ବହୁତ ପସନ୍ଦ। ସିଏ ସବୁବେଳେ ଏଇ ନୁଡୁଲ୍ସ ଖାଆନ୍ତି। ଗାଁର ସବୁ ଲୋକମାନଙ୍କୁ ଏଇଟା ବହୁତ ପସନ୍ଦ।
କିନ୍ତୁ ଇଏ ତ ପୁରାପୁରି ଭୁଲ। ତମେମାନେ ନିଜର ଚାଲିଚଳଣି ଛାଡ଼ିକି ସେ ସହରର ଚାଲିଚଳଣିକୁ କାହିଁକି ନିଜର କରୁଛ?
ଗାଁରେ ସବୁ ଲୋକମାନେ ଏମିତି କରୁଛନ୍ତି। ସେମାନଙ୍କୁ ଏଇ ପ୍ରକାର ଚଳନି ପସନ୍ଦ।
ମନୀଷ ଏବେ ଚୁପଚାପ ନୁଡୁଲ୍ସ ଖାଇଦେଲା। ତାପରେ ଚୁପଚାପ ଘରୁ ବାହାରେ ଯାଇ ପାଖରେ ଥିବା ପୋଖରୀ ପାଖକୁ ବସିବାକୁ ଗଲା। ରାସ୍ତାରେ ସେ ଦେଖିବାକୁ ପାଇଲା ଯେ ତା ଗାଁରେ ବହୁତ ସାରା ବର୍ଗର, ପିଜା, ଚାଉମିନ ଷ୍ଟଲ ସବୁ ପଡ଼ିଛି। ମନୀଷ ଏସବୁ ଦେଖିକି ବହୁତ ଦୁଃଖିତ ହୋଇଗଲା। ସେ ପୋଖରୀ କୂଳରେ ବସି ରହିଥିଲା। ଇଏ ମୋର ଗାଁକୁ କ'ଣ ହେଇଗଲା? ସବୁ ଲୋକମାନେ କେମିତି ବଦଳିଗଲେ? ସେମାନେ ଏବେ ସହରର ଚାଲିଚଳଣିକୁ ନିଜର କରିନେଇଛନ୍ତି। ଯଦି ଏମିତି ସବୁ ଚାଲିବ, ତାହେଲେ ଏ ଗାଁ ଅତି ଶୀଘ୍ର ସହରରେ ପରିଣତ ହୋଇଯିବ। ଏସବୁ ଜଙ୍କ ଫୁଡ ଖାଇକି ଲୋକମାନେ ନିଜର ସ୍ୱାସ୍ଥ୍ୟକୁ ଖରାପ କରୁଛନ୍ତି। ଏମିତି ହେଲେ ତ ଲୋକମାନେ ନିଜର ସବୁ ଶକ୍ତି ଆଉ ତାକତ ହରେଇ ଦେବେ। ଚାଷବାସ କରିବା ପାଇଁ ତ ଶକ୍ତି କେବଳ ଦେଶୀ ଖାଇବାରୁ ହିଁ ମିଳିଥାଏ। ଲୋକମାନଙ୍କୁ ଏକଥା ମୁଁ କେମିତି ବୁଝେଇବି? ଏସବୁ ଚିନ୍ତା କରି କରି ମନୀଷ ସେ ପୋଖରୀ ମଧ୍ୟକୁ ଗୋଟିଏ ପଥର ଫିଙ୍ଗିଲା। ସେ ପଥରଟି ସିଧା ଯାଇକି ପୋଖରୀରେ ବସିଥିବା ଗୋଟିଏ ବେଙ୍ଗ ଉପରେ ବାଜିଲା। ପଥରଟି ଯେମିତି ସେ ବେଙ୍ଗ ଦେହରେ ବାଜିଲା, ବେଙ୍ଗଟି ଜଣେ ସାଧୁର ରୂପରେ ପରିଣତ ହୋଇଗଲା। ସେ ସାଧୁ ମନୀଷକୁ ଦେଖିଲେ।
ତମକୁ ବହୁତ ବହୁତ ଧନ୍ୟବାଦ ବତ୍ସ। ତମେ ମତେ ଅଭିଶାପରୁ ମୁକ୍ତି ଦେଇଛ। ମୁଁ ବର୍ଷ ବର୍ଷ ଧରି ସେ ବେଙ୍ଗ ରୂପରେ କଏଦ ହୋଇ ରହିଥିଲି, ଯେ ପର୍ଯ୍ୟନ୍ତ ଜଣେ ହୃଦୟବାନ ଆଉ ସଚ୍ଚୋଟ ହୃଦୟର ଲୋକ ମତେ ପଥର ନ ମାରିଛି, ମୁଁ ସେ ପର୍ଯ୍ୟନ୍ତ ସେମିତି ବେଙ୍ଗ ରୂପରେ ରହିଥାନ୍ତି। କିନ୍ତୁ ତମେ ମତେ ଶ୍ରାପମୁକ୍ତ କରିଦେଲ। ମାଗ ମତେ, ତମେ କଣ ମାଗିବାକୁ ଚାହୁଁଛ? ମୁଁ ତମର ସବୁ ଇଚ୍ଛା ପୂରଣ କରିବି।
ପ୍ରଣାମ ସାଧୁ ମହାରାଜ। ମୋର ଗୋଟିଏ ଅଫସୋସ ରହିଗଲା। ଯଦି ଆପଣ ସେ ସମସ୍ୟାର ସମାଧାନ ବାହାର କରିପାରିବେ, ତାହେଲେ ବହୁତ ଭଲ ହେବ। ମୁଁ ଚାହୁଁଛି ଯେ ମୋ ଗାଁ ଲୋକମାନେ ନିଜର ଚାଲିଚଳଣିକୁ କେବେ ବି ନ ଭୁଲନ୍ତୁ। ସବୁବେଳେ ସୁସ୍ଥ ଖାଦ୍ୟ ଖାଆନ୍ତୁ, ଯାହାଦ୍ୱାରା କି ସମସ୍ତେ ସୁସ୍ଥ ଆଉ ବଳଶାଳୀ ହୋଇପାରିବେ। କିନ୍ତୁ ମୁଁ ଏଠାକୁ ଆସିକି ଦେଖିବାକୁ ପାଇଲି ଯେ ସମସ୍ତେ ସହରର ଚାଲିଚଳଣି ଅନୁସାରେ ଖାଉଛନ୍ତି। ଏମିତିରେ ତ ସେମାନଙ୍କ ସ୍ୱାସ୍ଥ୍ୟ ଉପରେ ବହୁତ ଖରାପ ଅସର ହବ। ମୁଁ ସେମାନଙ୍କର ଏ ଚିନ୍ତାଧାରାକୁ ବଦଳାଇବାକୁ ଚାହୁଁଛି।
ତଥାସ୍ତୁ।
ଏବେ ମନୀଷ ସାମ୍ନାରେ ଗୋଟିଏ କାଠର ଡବା ଆସି ପ୍ରକଟ ହେଲା। ସେ କାଠ ଡବାର ଦୁଇ ପଟେ ଦୁଇଟା କଣା ଥିଲା। ବାବା, ଇଏ କଣ?
ଏଇଟା ଗୋଟେ ଯନ୍ତ୍ର। ଏ ଡବାର ଗୋଟିଏ ପଟରେ ତମେ ଯଦି ଖାଦ୍ୟ ସାମଗ୍ରୀ ଭର୍ତ୍ତି କରିବ, ଆର ପଟେ ସ୍ୱାଦିଷ୍ଟ ଖାଦ୍ୟ ତିଆରି ହୋଇ ବାହାରିବ। ଯଦି ତମ ପାଖରେ କିଛି ଅଛି, ତାହେଲେ ଏଥିରେ ପୂରେଇକି ଦିଅ।
ଯାତ୍ରା ସମୟରେ ମନୀଷ ପାଖରେ ବଳି ଯାଇଥିବା କିଛି ଚୁଡ଼ା ଥିଲା। ସେ ସାଧୁ ବାବାଙ୍କୁ ସେ ପୁଟୁଳି ଦେଖେଇଲା। ମୋ ପାଖରେ କେବଳ ଏଇ ଚୁଡ଼ା ଅଛି। ଏ ଚୁଡ଼ାକୁ କଣ ବାକ୍ସରେ ଭର୍ତ୍ତି କରିପାରିବା?
ହଁ, ନିଶ୍ଚୟ ଭର୍ତ୍ତି କର।
ମନୀଷ ଏବେ ସେ ଯନ୍ତ୍ରର ଗୋଟିଏ ପଟେ ସେ ଚୁଡ଼ାକୁ ଭର୍ତ୍ତି କଲା ଆଉ ଯନ୍ତ୍ରର ଆରପଟୁ ଆଇସ୍କ୍ରିମଟିଏ ବାହାରିଲା। ମନୀଷ ଏସବୁ ଦେଖିକି ଆଶ୍ଚର୍ଯ୍ୟଚକିତ ହୋଇଗଲା। ୱାହ, ଇଏ ତ ଚମତ୍କାର ହେଇଗଲା!
କିନ୍ତୁ ଏହାର ଗୋଟିଏ ସର୍ତ୍ତ ଅଛି। ଯଦି ତମେ ଏ ଆଇସ୍କ୍ରିମକୁ ବିକ୍ରି କରିବ, ତାହେଲେ ତମକୁ ଆଇସ୍କ୍ରିମର ଦାମ ନୁହେଁ, ସେ ଚୁଡ଼ାର ଦାମରେ ହିଁ ବିକ୍ରି କରିବାକୁ ପଡ଼ିବ। ଅଧିକା ଟଙ୍କା ମାଗିବାର ଲୋଭରେ ସେ ମେସିନ୍ କାମ କରିବ ନାହିଁ।
ଠିକ ଅଛି ବାବା, ମୁଁ ଏ କଥାକୁ ନିଶ୍ଚିନ୍ତ ରୂପେ ଧ୍ୟାନ ଦେବି। ମୋତେ ତ କେବଳ ଲୋକମାନଙ୍କର ସହାୟତା ପାଇଁ ତାଙ୍କୁ ଭଲ ଭଲ ଖାଦ୍ୟ ଖୁଆଇବାର ଅଛି। ଆଉ ଚୁଡ଼ା ତ ସେମିତିରେ ଦେହ ପାଇଁ ଭଲ ରୁହେ। ଆଉ ସେ ଚୁଡ଼ାରୁ ତିଆରି ଆଇସ୍କ୍ରିମ୍ ସମସ୍ତଙ୍କ ପାଇଁ ଭଲ ରହିବ।
ମନୀଷ ଏବେ ସେ କାଠର ଡବାଟିକୁ ନେଇକି ନିଜ ଗାଁକୁ ଚାଲି ଆସିଲା। ସେଠାରେ ସେ ଚୁଡ଼ାବାଲା ଆଇସ୍କ୍ରିମ୍ ନାମକ ଗୋଟିଏ ଷ୍ଟଲ୍ ଲଗେଇଲା। ତାର ଏଇ ଆଇସ୍କ୍ରିମ୍ ବହୁତ ହି ସ୍ୱାଦିଷ୍ଟ ଥିଲା। ଖାଉଥିବା ଲୋକ କେହି ବି ବିଶ୍ୱାସ କରିପାରୁନଥିଲେ ଯେ ତାହା ଚୁଡ଼ାରୁ ତିଆରି ବୋଲି। ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଯାଉଥିଲେ। ଆଉ ସେ ଆଇସ୍କ୍ରିମ୍ ବହୁତ ସ୍ୱାସ୍ଥ୍ୟବାନ ମଧ୍ୟ ଥିଲା। ଆଉ ସେ ଆଇସ୍କ୍ରିମ୍ ମଧ୍ୟ ସ୍ୱାସ୍ଥ୍ୟ ପାଇଁ ବହୁତ ହିତକର ଥିଲା। ସେଥିପାଇଁ ସବୁ ଲୋକମାନେ ସେ ଆଇସ୍କ୍ରିମ୍ ଖାଇବାକୁ ଲାଗିଲେ। ମନୀଷର ଷ୍ଟଲ୍ ଏବେ ବହୁତ ଫେମସ୍ ହୋଇଗଲା। ଆଉ ତା ଷ୍ଟଲରେ ସବୁବେଳେ ଭିଡ଼ ଲାଗି ରହୁଥିଲା। ପିଲାଠାରୁ ଯୁବକଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ସେ ଆଇସ୍କ୍ରିମ୍ର ସୌକିନ ହୋଇପଡ଼ିଲେ। ମନୀଷ ଏବେ ବହୁତ ପୂର୍ବରୁ ଚୁଡ଼ା ନେଇ ଆସୁଥିଲା ଆଉ ତା ମଧ୍ୟରୁ ବହୁତ ସାରା ଆଇସ୍କ୍ରିମ୍ ବିକ୍ରି କରୁଥିଲା। ତାର ଭଲ ଦି ପଇସା ରୋଜଗାର ମଧ୍ୟ ହବାକୁ ଲାଗିଲା। ଆଉ ଏବେ ସେ ବହୁତ ଫେମସ୍ ମଧ୍ୟ ହୋଇଗଲା। ଏ ଖବର ସେ ଗାଁରେ ରହୁଥିବା ଲାଲା ପର୍ଯ୍ୟନ୍ତ ପହଞ୍ଚିଲା।
ହଁ, ଏମିତି କେମିତି ଏଇ କାଲି ଆସିଥିବା କୋଉ ପିଲାଟା ଆମ ଗାଁରେ ଏତେ ପ୍ରସିଦ୍ଧ ହେଇଯିବ? ହେଁ, ଏ ତାର ସେଇ ଯନ୍ତ୍ରଟା ଯାଦୁଇ ଲାଗୁଛି। ମୁଁ ସେ ଯନ୍ତ୍ରକୁ ଚୋରେଇ ନେବି ଆଉ ମୁଁ ସେ ଆଇସ୍କ୍ରିମକୁ ଅଧିକ ଟଙ୍କାରେ ଭଲ ଭାବରେ ବିକ୍ରି କରିପାରିବି। ସେ ଆଇସ୍କ୍ରିମର ସ୍ୱାଦ ବହୁତ ବଢିଆ, ସେଥିପାଇଁ ଅଧିକ ଟଙ୍କା ଦେଇ କିଣିବାକୁ କେହି ମନା ବି କରିବେନି।
ଲାଲା ଏବେ ରାତିରେ ମନୀଷର ସେ ମେସିନକୁ ଚୋରେଇ ନେଲା। ଆଉ ତା ପରଦିନଠାରୁ ହିଁ ମନୀଷ ଠାରୁ ଆହୁରି ବଡ଼ ଷ୍ଟଲ୍ ଲଗେଇଲା। ଆଉ ସେ ଆଇସ୍କ୍ରିମର ଦାମ ମଧ୍ୟ ଦୁଇଗୁଣା କରିଦେଲା। କିନ୍ତୁ ଲାଲା ଏବେ ଯେମିତି ଗୋଟିଏ ପଟୁ ଚୁଡ଼ା ପକେଇଲା, ଆର ପଟୁ ମାଟି ବାହାରିଲା। ଏହା ଦେଖିକି ଲାଲା ଚମକି ପଡ଼ିଲା।
ଆରେ, ଏସବୁ କଣ ହେଇଯାଉଛି? ସେ ମନୀଷ ଯେତେବେଳେ ତିଆରି କରୁଥିଲା, ଏଥିମଧ୍ୟରୁ ଆଇସ୍କ୍ରିମ ତ ବାହାରୁଥିଲା, ଆଉ ମୁଁ ତିଆରି କଲେ ଏଥିରୁ ମାଟି କାହିଁକି ବାହାରୁଛି? ଲାଗୁଛି ଏ ମେସିନଟା ହିଁ ଖରାପ।
ଲାଲା ଏବେ ରାଗିଯାଇ ସେ ମେସିନଟିକୁ କଚି ଦେଲା। ସେତେବେଳେ ସେ ମେସିନ ମଧ୍ୟରୁ ସେ ସାଧୁ ମହାରାଜ ପ୍ରକଟ ହେଲେ। ସେ ଲାଲାକୁ ଦେଖିକି କ୍ରୋଧିତ ହୋଇଗଲେ।
ହେ ଲୋଭୀ ମନୁଷ୍ୟ, ଏବେ ତତେ ମୋ କ୍ରୋଧରୁ କେହି ବି ରକ୍ଷା କରିପାରିବେନି। ମୁଁ ଗୋଟେ ଚୁଟକିରେ ତତେ ପଥରରେ ପରିଣତ କରିଦେବି। ଆରେ ନାଇଁ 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 ନାଇଁ, ମତେ କ୍ଷମା କରିଦିଅନ୍ତୁ ସାଧୁ ମହାରାଜ, ମତେ କ୍ଷମା କରିଦିଅନ୍ତୁ। ମୁଁ ଆଗକୁ ଯାଇକି ଏମିତି କିଛି ବି ଆଉ କରିବିନି।
ଆଉ ସେତେବେଳେ ସେଠାରେ ମନୀଷ ଆସି ପହଞ୍ଚିଗଲା। ସେ ସାଧୁ ମହାରାଜଙ୍କୁ ଦେଖିକି ସବୁ କଥା ବୁଝିପାରିଲା। ପ୍ରଣାମ ବାବା, ମୁଁ ଆପଣଙ୍କର ରାଗ ବୁଝିପାରୁଛି, କିନ୍ତୁ ଲାଲା ନିଜର ଭୁଲ ବୁଝିପାରିଛନ୍ତି। ଦୟାକରିକି ତାଙ୍କୁ କ୍ଷମା କରିଦିଅନ୍ତୁ।
ତମେ ମତେ ଶ୍ରାପ ମୁକ୍ତ କରେଇଛ, ସେଥିପାଇଁ ମୁଁ ତମ କଥାକୁ ମାନିପାରିବି। କିନ୍ତୁ ଆଉ ଥରକୁ ମୁଁ ତମକୁ କେବେ ହେଲେ ବି କ୍ଷମା କରିବିନି। ଆଉ ଆରଥରକୁ ତମକୁ ମୋର ଶ୍ରାପରୁ କେହି ମଧ୍ୟ ମୁକ୍ତି ଦେଇପାରିବେନି। ଆଜିଠାରୁ ମୁଁ ଆଉ କେବେ ବି ଲୋଭ କରିବିନି। ମତେ କ୍ଷମା କରିଦିଅନ୍ତୁ, ମୁଁ ମୋର ଭୁଲ ବୁଝିପାରିଛି।
ସାଧୁ ମହାରାଜ ଏବେ ଲାଲାକୁ କ୍ଷମା କରିଦେଲେ। ଲାଲା ମଧ୍ୟ ମନୀଷକୁ କ୍ଷମା ମାଗିକି ତାର ଯନ୍ତ୍ର ତାକୁ ପୁଣି ଥରେ ଫେରେଇ ଦେଲା। ଗାଁରେ ଏବେ ସବୁ ଲୋକମାନେ ମଧ୍ୟ ଆଇସ୍କ୍ରିମର ମଜା ଉଠେଇବାରେ ଲାଗିଲେ। ଆଉ ଧୀରେ ଧୀରେ ସବୁ ଗାଁ ଲୋକମାନଙ୍କୁ ଭଲ ଖାଇବାର ମହତ୍ଵ ମଧ୍ୟ ବୁଝା ପଡ଼ିଲା।